ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ହେଉଛି ଝୁଡୁଙ୍ଗ ମଞ୍ଜି। ଆଉ ଝୁଡୁଙ୍ଗ ମଞ୍ଜି ମାର୍କେଟରେ ପୁରା ଇଜିଲି ମିଳିଯାଉଛି ଶୁଖିଲା ପ୍ୟାକେଟ୍। ଆଉ ଏଟାକୁ 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ପାଣିରେ ବତୁରେଇ ଦେଇଥିଲି। ଏବେ ପୁରା ଦେଖନ୍ତୁ, ପୁରା ସେ ବଢ଼ିଆ ଭାବରେ ଫୁଲି ଯାଇଛି। ତାକୁ ଏବେ ତରକାରୀ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଢ଼େଇ ବସେଇ ଦେଇଛି, ସେଥିରେ ତେଲ ପକାଇ ଦେଇଛି। ଏବେ ଚାଲନ୍ତୁ ମସଲା କଷିଦେବା। ଏଠି ମୁଁ ଟିକେ ଗରମ ମସଲା ନେଇଛି, ପକାଇଦେବା। ତେଜପତ୍ର 2ଟା ପକାଇଦେବା। ପିଆଜ 2ଟା ପକାଇଦେବା। ପିଆଜ ମୁଁ ନେଇଛି ବଡ଼ ବଡ଼ ସାଇଜ୍ର 2ଟା ପିଆଜ, ଟିକେ ବେଶୀ କରିକି ପିଆଜ ଦେବେ। ତାକୁ ଟିକେ ଭାଜିଦେବା। ପିଆଜ ଭାଜି ହେଇଗଲାଣି, ଏବେ ଅଦା ରସୁଣ ବଟା ପକାଇଦେବା। ଗୋଟେ 2 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ଆଞ୍ଚ ପୁରା ସ୍ଲୋ କରିଦେବା। ତାପରେ ଏବେ ନେଇଯିବା ଜିରା ଗୁଣ୍ଡ ଟିକେ, ହାଫ୍ ଚାମଚ। ଧଣିଆ ଗୁଣ୍ଡ ନେଇଯିବା ହାଫ୍ ଚାମଚ। ହଳଦୀ ଗୁଣ୍ଡ ଟିକେ ନେଇଯିବା। ଲଙ୍କା ଗୁଣ୍ଡ ଟିକେ ନେଇଯିବା 1 ଚାମଚ। ଟିକେ କଷିଦେବା। ଚିକେନ ମସଲା 1 ଚାମଚ ନେଇଯିବା। ତାପରେ ଏଇଠି ମୁଁ ନେଇଛି ଗୋଟେ ବଡ଼ ଟମାଟର ନେଇଛି, ସେଟା ପକାଇଦେବା। ତାପରେ ଅଳ୍ପ ଟିକେ ଲୁଣ ପକାଇଦେବା। ମୁଁ ଝୁଡ଼ୁଙ୍ଗ ସିଝେଇଲା ବେଳକୁ ସେଥିରେ ଲୁଣ ହଳଦୀ ପକାଇଥିଲି। ଏବେ ତାକୁ କଭର୍ କରିଦେବା ମସଲା କଷି ହେଲା ପର୍ଯ୍ୟନ୍ତ ଭଲସେ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପକାଇଦେବା ଝୁଡ଼ୁଙ୍ଗ ମଞ୍ଜି। ଦେଖନ୍ତୁ, ଝୁଡ଼ୁଙ୍ଗ ମଞ୍ଜିକୁ ମୁଁ ସିଝେଇ ଦେଇଛି, ସେଥିରେ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଇଥିଲି। ତାକୁ ଏବେ ପକାଇଦେବା। କଞ୍ଚା ଲଙ୍କା 2ଟା ପକାଇଦେବା। ଏଠି କଞ୍ଚା ଲଙ୍କା 2ଟା ନେଇଛି, ପକାଇଦେବା। ତାକୁ କଭର୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଏଇଟା ଭଲ ଭାବରେ ହେଇଗଲାଣି। ଏବେ ଅଳ୍ପ ଟିକେ ସେଥିରେ ପାଣି ଦେବା। ଆଞ୍ଚ ପୁରା ହାଇରେ ରଖିଦେବା ଆଉ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ହେଇଗଲାଣି। ବେଶୀ ପାଣି ଦେବେନି, ଝୋଳ କରିବେନି, ଶୁଖା ଶୁଖା ରଖିବେ ଟିକେ। ସେଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା ହାଫ୍ ଚାମଚ। ଟିକେ କସ୍ତୁରୀ ମେଥି ପକାଇଦେବା। ଏବେ ସେଥିରେ ଟିକେ ବଟର୍ ପକାଇଦେବା। ବଟର୍ ପକାଇ ସାରିଲା ପରେ ଆଉ ଗୋଳେଇବାନି, ତାକୁ କଭର୍ କରିଦେଇକି ରଖିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଝୁଡ଼ୁଙ୍ଗ ମଞ୍ଜିର ତରକାରୀ।